ପିଲାମାନେ ସୁସ୍ୱାଗତ। ଆଜି ଆମେ ପରିବାର ବିଷୟର ଭାବାର୍ଥ ଆଲୋଚନା କରିବା। ଏହି ଭାବାର୍ଥ ଗୁଡ଼ିକ ସମସ୍ତେ ଖାତାରେ ଲେଖିଦେବ, ତୁମର ଏଇ ଭାବାର୍ଥ କାମରେ ଆସିବ। ପରିବାରଃ ଭାରତବର୍ଷସ୍ୟ ସାମାଜିକ ଜୀବନସ୍ୟ ଏକା ଆଦର୍ଶ ବ୍ୟବସ୍ଥା ଅସ୍ତି। ଅର୍ଥ, ପରିବାର ଭାରତବର୍ଷର ସାମାଜିକ ଜୀବନର ଏକ ଆଦର୍ଶ ବ୍ୟବସ୍ଥା ଅଟେ। ପରିବାର କାରଣାତ୍ ନରାଣାଂ ମନସି ସାମାଜିକ ଭାବନାୟାଃ ବିକାଶଃ ଭବତି। ଅର୍ଥ, ପରିବାର କାରଣରୁ ଲୋକମାନଙ୍କର ମନରେ ସାମାଜିକ ଭାବନାର ବିକାଶ ହୋଇଥାଏ। ଶିଶୋଃ ପୂର୍ଣ୍ଣାଙ୍ଗ ବିକାଶାୟ ପରିବାରଃ ଏବ ମୁଖ୍ୟ ରୂପେଣ କାର୍ଯ୍ୟଂ କରୋତି। ଅର୍ଥ, ଶିଶୁର ପୂର୍ଣ୍ଣାଙ୍ଗ ବିକାଶ ପାଇଁ ପରିବାର ହିଁ ମୁଖ୍ୟ ରୂପରେ କାର୍ଯ୍ୟ କରିଥାଏ। ପଞ୍ଚଷଟ୍ ଜନାନାମ୍ ଏକତ୍ର ଅବସ୍ଥାନେନ ପରିବାରଃ ନ ଭବତି। ଅର୍ଥ, 5-6 ଜଣ ଲୋକ ଏକାଠି ରହିବା ଦ୍ୱାରା ପରିବାର ହୁଏ ନାହିଁ। ପରିବାରସ୍ତୁ ବଂଶ ପରମ୍ପରା କ୍ରମେଣ ନିର୍ମିତ ଭବତି। ଅର୍ଥ, ପରିବାର ବଂଶ ପରମ୍ପରା କ୍ରମରେ ନିର୍ମାଣ ହୋଇଥାଏ। ତତ୍ରତ୍ୟ ଜନାନାଂ ପରସ୍ପରଂ ରକ୍ତଗତଂ ବଂଶଗତଂ ଗୋତ୍ରଗତଂ ଚ ସମ୍ପର୍କଃ ତିଷ୍ଠତି। ଅର୍ଥ, ସେଠାରେ ଥିବା ଲୋକମାନଙ୍କର ପରସ୍ପର ଭିତରେ ରକ୍ତଗତ, ବଂଶଗତ ଓ ଗୋତ୍ରଗତ ସମ୍ପର୍କ ରୁହେ। ଅସ୍ମାକଂ ପରିବାରେ ପିତା, ମାତା, ପିତାମହ, ପିତାମହୀ, ଜ୍ୟେଷ୍ଠ ପିତା, ଜ୍ୟେଷ୍ଠ ମାତା, ପିତୃବ୍ୟ, ପିତୃବ୍ୟା, ଭ୍ରାତା, ଭଗିନୀଶ୍ଚ ତିଷ୍ଠନ୍ତି। ଅର୍ଥ, ଆମ୍ଭମାନଙ୍କ ପରିବାରରେ ବାପା, ମା, ଜେଜେବାପା, ଜେଜେମା, ବଡ଼ ବାପା, ବଡ଼ ମା, କାକା, ଖୁଡ଼ି, ଭାଇ ଏବଂ ଭଉଣୀ ରହିଥାନ୍ତି। ସର୍ବାନ୍ ନୀତ୍ୱା ପରିବାରଃ ଭବତି। ଅର୍ଥ, ସମସ୍ତଙ୍କୁ ନେଇ ପରିବାର ହୋଇଥାଏ। ପରିବାରେ ଯଃ ଜ୍ୟେଷ୍ଠଃ ତସ୍ୟୋପରି ପରିବାରସ୍ୟ ଦାୟିତ୍ୱମ୍ ଅସ୍ତି। ଅର୍ଥ, ପରିବାରରେ ଯିଏ ବଡ଼ ତା ଉପରେ ପରିବାରର ଦାୟିତ୍ୱ ଅଟେ। ପରିବାରସ୍ୟ ସୁଖଂ ଦୁଃଖଂ ଚ ଅସୌ ଚିନ୍ତୟତି। ଅର୍ଥ, ପରିବାରର ସୁଖ ଏବଂ ଦୁଃଖ ଇଏ ଚିନ୍ତା କରନ୍ତି। ଅପିଚ ପରିବାରସ୍ୟ କଲ୍ୟାଣାୟ କାର୍ଯ୍ୟଂ କରୋତି। ଆହୁରି ମଧ୍ୟ ପରିବାରର କଲ୍ୟାଣ ପାଇଁ କାର୍ଯ୍ୟ କରନ୍ତି। ତାପର ବିଷୟ ଦେଖିବା ସମସ୍ତେ। ଅନ୍ୟ ସର୍ବେ ପରିବାରସ୍ୟ ଜନାଃ ଯଥାଶକ୍ତି ସହଯୋଗିନଃ ଭବନ୍ତି। ଅର୍ଥ, ଅନ୍ୟ ସମସ୍ତ ପରିବାରର ଲୋକମାନେ ଶକ୍ତି ଅନୁସାରେ ସହଯୋଗୀ ହୁଅନ୍ତି। ପରିବାରେ ସର୍ବେ ମିଥଃ ସୁଖ ଦୁଃଖୟୋଃ ସହଭାଗିନଃ ଭବନ୍ତି। ଅର୍ଥ, ପରିବାରର ସମସ୍ତେ ପରସ୍ପର ସୁଖ ଦୁଃଖରେ ସହଭାଗୀ ହୁଅନ୍ତି। ପରିବାରେ ମାତା ମାନ୍ୟା ଭବତି। ଅର୍ଥ, ପରିବାରରେ ମାଙ୍କୁ ସମସ୍ତେ ମାନନ୍ତି ବା ମା ପୂଜନୀୟା ଅଟନ୍ତି। ପିତା ସ୍ୱର୍ଗ ଇବ ମହାନ ଭବତି। ବାପା ସ୍ୱର୍ଗ ପରି ବଡ଼ ଅଟନ୍ତି। ସର୍ବେଷାଂ ମନସଃ ଅବସ୍ଥାଂ ମାତା ଏବ ଜାନାତି। ଅର୍ଥ, ସମସ୍ତଙ୍କର ମନର ଅବସ୍ଥାକୁ ମା ହିଁ ଜାଣିଥାଏ। ସର୍ବେଷାଂ ଭୋଜନାଦି ବ୍ୟବସ୍ଥାଂ ମାତା ଏବ କରୋତି। ଅର୍ଥ, ସମସ୍ତଙ୍କର ଖାଇବା ଆଦି ବ୍ୟବସ୍ଥା ମା ହିଁ କରନ୍ତି। ଦେଖିବା, ସ୍ନେହପୂର୍ଣ୍ଣ ବ୍ୟବହାର ଏବ ପରିବାରଂ ପ୍ରତି ଆକର୍ଷଣଂ ଜନୟତି। ଅର୍ଥ, ସ୍ନେହପୂର୍ଣ୍ଣ ବ୍ୟବହାର ହିଁ ପରିବାର ପ୍ରତି ଆକର୍ଷଣ ସୃଷ୍ଟି କରେ। ତତ୍ର ସର୍ବେ ଗୁରୁଜନାନ୍ ମାନୟନ୍ତି। ଅର୍ଥ, ସେଠାରେ ସମସ୍ତେ ଗୁରୁଜନମାନଙ୍କୁ ମାନନ୍ତି। ଲଘୁ ଜନେଷୁ ପ୍ରୀତ୍ୟା ସ୍ନିହନ୍ତି। ଅର୍ଥ, ସାନମାନଙ୍କୁ ଆଦରରେ ସ୍ନେହ କରନ୍ତି। ସମସ୍ୟାନାଂ ସର୍ବେ ମିଳିତ୍ୱା ଏବ କୁର୍ବନ୍ତି। ଅର୍ଥ, ସମସ୍ୟା ଗୁଡ଼ିକର ସମାଧାନ ସମସ୍ତେ ଏକାଠି ମିଶି ହିଁ କରନ୍ତି। କୁଳଚାରଂ ରକ୍ଷନ୍ତି ନିୟମାନ୍ ପାଳୟନ୍ତି। ଅର୍ଥ, ବଂଶ ପରମ୍ପରାକୁ ରକ୍ଷା କରନ୍ତି, ନିୟମ ଗୁଡ଼ିକୁ ପାଳନ କରନ୍ତି। ପରିବାରସ୍ୟ ଉନ୍ନତିଂ କୁର୍ବନ୍ତି। ଅର୍ଥ, ପରିବାରର ଉନ୍ନତି କରନ୍ତି। ପରିବାରଃ ରାଷ୍ଟ୍ରସ୍ୟ ମୌଳିକ ରୂପଂ ଭବତି। ଅର୍ଥ, ପରିବାର ରାଷ୍ଟ୍ରର ମୌଳିକ ରୂପ ଅଟେ। ରାଷ୍ଟ୍ରସ୍ୟ କୃତେ ଯତ୍ ଆବଶ୍ୟକଂ ତତ୍ ସର୍ବଂ ପରିବାରେ ଅସ୍ତି।
ଅର୍ଥ, ରାଷ୍ଟ୍ରର ପାଇଁ ଯାହା ଆବଶ୍ୟକ ତାହା ସବୁ ପରିବାରରେ ଅଛି। ପରିବାର କାରଣାତ୍ ଏବ ରାଷ୍ଟ୍ରୀୟ ଭାବନାୟାଃ ବିକାଶୋ ଭବତି। ଅର୍ଥ, ପରିବାର କାରଣରୁ ରାଷ୍ଟ୍ରୀୟ ଭାବନାର ବିକାଶ ହୋଇଥାଏ। ଅତଃ ସର୍ବେ ଜନାଃ ଅନୁଶାସିତାଃ ସୁସଂସ୍କୃତାଃ ଚ ଭବନ୍ତି। ଅର୍ଥ, ଏଣୁ ସବୁ ଲୋକମାନେ ଶୃଙ୍ଖଳିତ ଏବଂ ସୁସଂସ୍କୃତା ହୋଇଥାନ୍ତି। କଥ୍ୟତେ ପରିବାରଃ ଏବ ରାଷ୍ଟ୍ରସ୍ୟ ଆଧାରଃ। ଅର୍ଥ, କୁହାଯାଏ ପରିବାର ହିଁ ରାଷ୍ଟ୍ରର। ଏଇ ପାଠ ଗୁଡ଼ିକ ସମସ୍ତେ ଖାତାରେ ଲେଖିଦେବ। ଆଜି ପାଇଁ ଏତିକି, ଧନ୍ୟବାଦ।